ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଭାବୁଥିବେ କଞ୍ଚା ଆମ୍ବରେ ଏତେ କିଛି ବେନିଫିଟ୍ସ ନାହିଁ, କିନ୍ତୁ ସତ କଥା ହେଲା କଞ୍ଚା ଆମ୍ବରେ ପାଚିଲା ଆମ୍ବ ଭଳି ବହୁତ କିଛି ବେନିଫିଟ୍ସ ରହିଛି। ହେଲେ ମାଆମାନେ ସାଧାରଣତଃ ଭାବନ୍ତି ଯେ କଞ୍ଚା ଆମ୍ବଟା ବହୁତ ଖରାପ, ସେଥିପାଇଁ ପିଲାମାନଙ୍କୁ ଆଉ ଘରେ ଅନ୍ୟମାନଙ୍କୁ ମଧ୍ୟ ଏତେ କଞ୍ଚା ଆମ୍ବ ଖାଇବାର ସୁଯୋଗ ଦେଇନଥାନ୍ତି। ଭାବନ୍ତି ପେଟ କିଛି ଗଡ଼ବଡ଼ ହେଇଯିବ, ପେଟ ଦରଜ ହେବ, ବିଭିନ୍ନ ପ୍ରକାର କଥା ହିଁ ଭାବିଥାନ୍ତି। ଆଉ ସେଇ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଏଇ ଭିଡ଼ିଓ ମୁଁ ଦେଉଛି। ଆପଣମାନେ ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ନିଶ୍ଚିତ ଭାବରେ କଞ୍ଚା ଆମ୍ବକୁ ନିଜ ଖାଇବାରେ ସାମିଲ କରିବେ। କେମିତି ବି ହଉ କଞ୍ଚା ଆମ୍ବ ଖାଆନ୍ତୁ, ବହୁତ ଫାଇଦା ପାଇବେ। ଏବେ ଚାଲନ୍ତୁ ଏଥିରେ କ'ଣ ସବୁ ରହିଛି ଜାଣିନେବା। ପ୍ରଥମ କଥା ହେଉଛି, ପାଚିଲା ଆମ୍ବ ଠାରୁ କଞ୍ଚା ଆମ୍ବରେ କମ୍ କ୍ୟାଲୋରି ରହିଥାଏ। ଯେମିତିକି କଞ୍ଚା ଆମ୍ବରେ 60% କ୍ୟାଲୋରି ରହିଛି ଆଉ ପାଚିଲା ଆମ୍ବରେ 72। ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି କଞ୍ଚା ଆମ୍ବରେ, ଆଉ beta carotene, fibre, potassium, vitamin B3 ପୁରା ସଫିସିଏଣ୍ଟ ରହିଛି। ଯାହାଦ୍ୱାରା ଆମେ ଯଦି ଆମ୍ବକୁ ନିଜ ଖାଇବାରେ ସାମିଲ କରୁଛେ, ତାହେଲେ ବହୁତ ପ୍ରକାର ଭିଟାମିନ୍ସ ତ ନିଶ୍ଚୟ ପାଇବା। ଆଉ ତା ସହିତ ଏବେ ଯେମିତି ଖରାଦିନ ଚାଲିଛି, ବହୁତ ଗରମ ହେଉଛି, ଆଉ ଏତେ ଗରମ ହେଉଛି, ପୁରା ଅସହ୍ୟ ଗରମ, ଏଥିରେ ଆପଣମାନେ ନିହାତି ଭାବରେ କଞ୍ଚା ଆମ୍ବର ପଣା ବନାଇ ପିଅନ୍ତୁ, ନଚେତ୍ କଞ୍ଚା ଆମ୍ବକୁ ପୋଡ଼ିକି ମଧ୍ୟ ପଣା ବନେଇକି ପିଅନ୍ତୁ। କେବେ ନା କେବେ ଟ୍ରାଏ କରି ଦେଖନ୍ତୁ। ଯେତେବେଳେ ଆପଣମାନଙ୍କୁ ବହୁତ ଟାୟାର୍ଡ଼ ଫିଲ୍ ହେଉଥିବ, ଯେତେବେଳେ ଆପଣମାନେ ପୁରା ଫିଲ୍ କରୁଥିବେ ଏତେ ଗରମ ହେଉଛି, ଦେହ ପୁରା ଝାଇଁ ଝାଇଁ ଲାଗୁଛି, ଭଲ ଲାଗୁନାହିଁ, ଦେହରୁ ଆମର ଯେମିତିକି ଡିହାଇଡ୍ରେସନ୍ ହେଉଛି, ସେହି ସମୟରେ କଞ୍ଚା ଆମ୍ବର ପଣା ବନେଇକି ପିଇବେ। ସେଥିରେ କିଛି ପୁଦିନା ପତ୍ର, ଲୁଣ ଆଉ ଟିକେ କଞ୍ଚା ଲଙ୍କା ମଧ୍ୟ ଦେଇଥିବେ, ବହୁତ ଭଲ ଲାଗିବ। ଲୁ ପାଇଁ ଏଇଟା ବହୁତ ଭଲ। ଯଦି ଖରାରୁ ଆସୁଛନ୍ତି, ଟିକେ ଥଣ୍ଡା ସରବତ ଏମିତି କରି ପିଅନ୍ତୁ। ଡାଇଜେସନ୍ ଖରା ଦିନରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ହଜମ ଭଲ ନ ହେଉଛି, ତାହେଲେ କଞ୍ଚା ଆମ୍ବର ଚଟଣି ଖାଆନ୍ତୁ, ନଚେତ୍ ଏମିତି ପଣା ବନେଇକି ମଧ୍ୟ ଖାଆନ୍ତୁ। ଆଉ ଖରାଦିନରେ ବେଶୀ ଏସିଡ଼ିଟି ମଧ୍ୟ ହେଇଥାଏ, ଆଉ କିଛି ଜଣଙ୍କର ଗରମରୁ ବାନ୍ତି ମଧ୍ୟ ହେଇଥାଏ, ଯେଉଁଟାକି ଜମା ଭଲ ଲାଗିନଥାଏ। ଏଇସବୁ ପ୍ରୋବ୍ଲେମ୍ ଯଦି ରହୁଛି, ତାହେଲେ କଞ୍ଚା ଆମ୍ବର ଚଟଣି ଆଉ ସରବତ ବନେଇକି ପିଅନ୍ତୁ। କଞ୍ଚା ଆମ୍ବ ଯଦି ଆମେ ସବୁବେଳେ ଖାଉଛେ, ତାହେଲେ ଆମର ହାର୍ଟ ମଧ୍ୟ ସୁସ୍ଥ ରହିବ। ଲିଭରକୁ ମଧ୍ୟ ମଜବୁତ କରିବାର ଶକ୍ତି କଞ୍ଚା ଆମ୍ବରେ ରହିଛି। ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାର ଶକ୍ତି ମଧ୍ୟ କଞ୍ଚା ଆମ୍ବରେ ଅଛି। ଆଉ ଯଦି କଞ୍ଚା ଆମ୍ବ ଆମେ ସବୁଦିନ କିଛି କିଛି ମାତ୍ରାରେ ଖାଇବା, ଏବେ ତ କିଛି ଦିନ ପର୍ଯ୍ୟନ୍ତ କଞ୍ଚା ଆମ୍ବ ମିଳିବ, ତେଣୁ ଆପଣମାନେ ଖାଆନ୍ତୁ, ଦେଖିବେ ସ୍କିନ୍ ମଧ୍ୟ ଭଲ ରହିବ। କାହିଁକିନା ଏଥିରେ ଭିଟାମିନ୍ ସି ଆଉ ବିଟା କାରୋଟିନ୍ ଭରପୁର ରହିଛି। ବିଟା କାରୋଟିନ୍ ଅଧିକ ଥିଲେ ଆମର ସ୍କିନ୍କୁ ଭଲ ରଖିବା ପାଇଁ ହେଲ୍ପ କରିଥାଏ। ଆମ୍ବ ପଣା ଯେତିକି ଉପକାରୀ, ଏହି ସମୟରେ ଆମ୍ବ ଯେହେତୁ ମିଳୁଛି, ଆମଚୁର ମଧ୍ୟ ନିଜେ ବନେଇକି ରଖନ୍ତୁ। ଆଉ ଆଚାର ତ 100% ନିହାତି ଭାବରେ ବନାନ୍ତୁ। ଆଉ ଆଚାର ଯେତେବେଳେ ବନାଉଛନ୍ତି, ଯେକୌଣସି ଆଚାର ବନାନ୍ତୁ, ଏବେ ତ ଆମ୍ବ ଆଚାର ନିହାତି ବନେଇବେ। ଆଉ ଆମ୍ବ ଆଚାରରେ ମେଥିର ପରିମାଣ ନିହାତି କିଛି ଦିଅନ୍ତୁ, ଯେମିତିକି 2-3 ଚାମଚ ମେଥି ଦିଅନ୍ତୁ ଯଦି 2 କେଜି ବା 1 କେଜି ଆଚାର ବନାଉଛନ୍ତି। କାହିଁକିନା ମେଥିର ଏତେ ଉପକାରିତା ଅଛି, ଆପଣମାନେ ମେଥି ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ଯଦି ଯେଉଁମାନେ ଆଚାର ଖାଇବାକୁ ଆଭଏଡ଼ କରନ୍ତି, ଭାବନ୍ତି ଆଚାରରେ କିଛି ବେନିଫିଟ୍ସ ନାହିଁ, ବହୁତ ଖରାପ ହେଉଛି ଆଚାରଟା, ତାହେଲେ ସେମାନେ ମେଥି ପକାଇକି ହିଁ ଆଚାର ଖାଆନ୍ତୁ। ବିଲକୁଲ ବି ଆଚାରକୁ ଆଭଏଡ଼ କରିବା ଜରୁରୀ ହେବ ନାହିଁ। ଯଦି ବିନା ମେଥିର ଆଚାର ଖାଉଛନ୍ତି, ତା'ର ସାଇଡ଼୍ ଇଫେକ୍ଟ କିଛି ପଡ଼ିପାରେ, କିନ୍ତୁ ମନେ ରଖିବେ, ଯଦି ସେଥିରେ ଆପଣମାନେ ଜୁଆଣି ପକାଇବେ, ପାନମଧୁରୀ ପକାଇବେ, ମେଥି ପକାଇବେ, ତାହେଲେ ସେଇ ଆଚାର ବହୁତ ଟେଷ୍ଟି ତ ହେବ, କିନ୍ତୁ ସ୍ୱାସ୍ଥ୍ୟକର ହେବ। ମେଥି ଗୋଟା ମଧ୍ୟ ଦେଇପାରିବେ କିଛି, ଆଉ କିଛି ପାଉଡ଼ର ବନେଇକି ମଧ୍ୟ ଦେଇପାରିବେ। ଆଉ ସେଇ ଆଚାର ଆପଣମାନଙ୍କର କିଛି ବି କ୍ଷତି କରିବ ନାହିଁ। ଆପଣମାନେ ନିହାତି ଭାବରେ ଆଚାର ଖାଇପାରିବେ। ଆଉ ଗୋଟେ ଜିନିଷ ହେଉଛି ଆମ୍ବର କୋଇଲି, ସେଇଟା ମଧ୍ୟ ଲୋକମାନଙ୍କ ପାଇଁ ଜାଣିବା ଜରୁରୀ। ତା'ର ମଧ୍ୟ ବହୁତ କିଛି ଉପକାରିତା ଅଛି। ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ଜାଣିବା ପାଇଁ ଚାହାନ୍ତି, ତାହେଲେ ନିହାତି ଭାବରେ କମେଣ୍ଟସ୍ ଦେବେ, ଆଉ ସେଇ ଭିଡ଼ିଓ ମୁଁ ନିହାତି ଆଣିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନଙ୍କ ଭିତରେ ଯଦି କେହି ଭଉଣୀମାନେ ଏ ଭିଡ଼ିଓ ଦେଖୁଥିବେ, ନିହାତି ଭାବରେ ଆଚାର କେମିତି ତିଆରି କରାଯାଏ ସେଇଟା ତ ଜାଣିପାରିଥିବେ। ସମସ୍ତେ ତ ଆଚାର ବନାନ୍ତି, କିନ୍ତୁ ଆଚାର ବନାଇବାର ପ୍ରୋସେସ୍ ସମସ୍ତଙ୍କର ଟିକେ ଟିକେ ଭିନ୍ନ ଥାଏ। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି ଭାବରେ କମେଣ୍ଟସ୍ ଦେବେ। କିନ୍ତୁ କଞ୍ଚା ଆମ୍ବ ନିହାତି ଖାଆନ୍ତୁ, ଚଟଣି ବନାଇ ଖାଆନ୍ତୁ, ପଣା ପିଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ଏମିତି ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ ଜାଣିବା ପାଇଁ।